ମସିହା 1912, ତାରିଖ ଥିଲା ଏପ୍ରିଲ 10। ସମୁଦ୍ରର ଗଭୀର ଜଳରାଶିରେ କ୍ଷିପ୍ର ବେଗରେ ଆଗେଇ ଚାଲିଥିଲା ଟାଇଟାନିକ୍ ଜାହାଜ। ଏଥିରେ ଥିଲେ 2223 ଜଣ ଯାତ୍ରୀଙ୍କ ସମେତ ବିଶେଷଜ୍ଞ ଟିମ୍। ଜାହାଜଟି ନ୍ୟୁୟର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ହେଲେ ଏହାର ଠିକ୍ 4 ଦିନ ପରେ ହଠାତ୍ ଏପ୍ରିଲ 14ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଜାହାଜଟି। ନାବିକ ଦ୍ରୁତ ବେଗରେ ଜାହାଜ ଚଳାଉଥିବାରୁ ହଠାତ୍ ଏହା ସମୁଦ୍ର ଭିତରେ ଥିବା ଏକ ବରଫ ପାହାଡ଼କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଯୋଗୁଁ ଖଣ୍ଡ ବିଖଣ୍ଡିତ ହୋଇଥିଲା ଟାଇଟାନିକ୍। ଚାଲି ଯାଇଥିଲା ସମସ୍ତ ଯାତ୍ରୀଙ୍କ ଜୀବନ। ସେହି କରାଳ ରାତ୍ରି ଏଯାବତ୍ ମନରୁ ଲିଭିନି। ଏହା କାହିଁକି ବୁଡ଼ିଲା, କେଉଁଥିପାଇଁ ବୁଡ଼ି ଯାଇଥିଲା, ଯାହା ପାଇଁ ଏକାବେଳେ ଚାଲି ଯାଇଥିଲା ଏତେ ଗୁଡ଼ିଏ ଜୀବନ? ଅନେକଙ୍କ ମନରେ ଏଯାବତ୍ ଏହି ପ୍ରଶ୍ନ ଉଙ୍କି ମାରୁଛି। ଅଧିକାଂଶ ଜାଣିନାହାନ୍ତି ଏହାର କାରଣ କ'ଣ ଥିଲା। ଦୁର୍ଘଟଣାର ଠିକ୍ 111 ବର୍ଷ ପରେ ପୁଣି ଏକ ଜାହାଜ ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଦେଖିବାକୁ ବାହାରିଥିଲେ। ଚଳିତ ମାସ 18 ତାରିଖରେ ଟାଇଟନ୍ ନାମକ ଏକ ସବମେରିନ୍ ଜାହାଜରେ ବିଶ୍ୱର 5 ଜଣ ବିଲିୟନିୟର ଏହାକୁ ଦେଖିବାକୁ ବାହାରିଥିଲେ। ସମସ୍ତଙ୍କ ମନରେ ଥିଲା ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା। ସେହିପରି ଜାହାଜଟିରେ ଥିଲେ ପାକିସ୍ତାନର ଦୁଇ ବିଲିୟନିୟର ବାପ ପୁଅ। ପୁଅର ଇଚ୍ଛା ନଥିବା ସତ୍ତ୍ୱେ ବାପା ବାଧ୍ୟ କରିଥିଲେ ପୁଅକୁ। ହେଲେ ଭାଗ୍ୟର ବିଡ଼ମ୍ବନା, ଟାଇଟନ୍ ସବମେରିନ୍ ଜାହାଜଟି ସମୁଦ୍ର ଭିତରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଜାହାଜଟି ଗଭୀର ସମୁଦ୍ରରେ ବୁଡ଼ିଯିବା ସହ ଚାଲି ଯାଇଥିଲା ବାପା ପୁଅଙ୍କ ସମେତ ଅନ୍ୟ ଯାତ୍ରୀଙ୍କ ଜୀବନ। ଚାହୁଁ ଚାହୁଁ କେହି ସେକେଣ୍ଡ ଭିତରେ ଆଖି ବୁଜିଥିଲେ 5 ଜଣ ଯାକ ଯାତ୍ରୀ। ପରେ ଆମେରିକା କୋଷ୍ଟଗାର୍ଡ ଅଧିକାରୀ 5 ମୃତକଙ୍କ ଶବ ଉଦ୍ଧାର କରିଥିଲେ। ଏହାର ଠିକ୍ 10 ଦିନ ପରେ କୋଷ୍ଟଗାର୍ଡ ଅଧିକାରୀ ଟାଇଟନ୍ ସବମେରିନ୍ ଜାହାଜର ଭଗ୍ନାବଶେଷ ସହ କିଛି ମାନବ ଅବଶେଷ ସମୁଦ୍ର ଭିତରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ପରେ ଏହାକୁ ପରୀକ୍ଷା କରାଇବାକୁ ପଠାଯାଇଛି ମେଡିକାଲ ଲ୍ୟାବକୁ। ସବମେରିନ୍ର ଅବଶେଷଗୁଡ଼ିକୁ କାନାଡାର ସେଣ୍ଟ ବନ୍ଦରକୁ ନିଆଯାଇଛି। ସୂଚନା ଅନୁସାରେ, ଏହି ଦୁର୍ଘଟଣା ପରେ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଥିଲା। ହେଲେ ଏବେ କୋଷ୍ଟଗାର୍ଡକୁ ମିଳିଛି ସଫଳତା। ଆଉ ମୃତ ଯାତ୍ରୀଙ୍କ ପରେ ଏବେ ଉଦ୍ଧାର ହୋଇଛି ଜାହାଜଟିର ଭଗ୍ନାବଶେଷ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।